କେନ୍ଦ୍ରରେ ଥିବା ବିଜେପି ସରକାରର ଯେଉଁ ନିଷ୍ପତ୍ତି, ଆଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 କିଲୋ ଚାଉଳ ଦେବେ ନାହିଁ। ଏହାଦ୍ୱାରା ପାଖାପାଖି 3 କୋଟି 25 ଲକ୍ଷ ଲୋକ ଆମ ଓଡ଼ିଶାର ପ୍ରଭାବିତ ହେବେ। ନା କିଛି ଆଲୋଚନା ଅଛି, ନା କିଛି କଥାବାର୍ତ୍ତା ଅଛି, ଡାଇରେକ୍ଟ ନିଷ୍ପତ୍ତି କଲେ ଆଉ ଆମେ 5 କିଲୋ ଚାଉଳ ଦେବୁ ନାହିଁ। ଖାଲି ସେତିକି ନୁହେଁ, ଏଇ କେନ୍ଦ୍ରରେ ଥିବା ବିଜେପି ସରକାର ନିଷ୍ପତ୍ତି କରିଛି, ବର୍ଷକୁ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିଲା, ଏଇ ବର୍ଷଠୁ ଆଉ ସେୟା ବି ଉଠେଇବନି, ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ। ଆପଣ ଭାବନ୍ତୁ, ଓଡ଼ିଶାରେ ବରଗଡ଼ ଜିଲ୍ଲା ଖାଲି 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେଇଥିଲା। ଭାବନ୍ତୁ ଆହୁରି 29 ଜିଲ୍ଲାରେ ପରିସ୍ଥିତି କ'ଣ ହେବ। ଯେତେବେଳେ କୋଭିଡ଼ ମହାମାରୀ ପରେ ଆମ ଗରିବ ଗୁରବାମାନେ, ଖଟିକିଆ ମାନେ, ଚାଷୀ ଭାଇ ଭଉଣୀମାନେ, ମା ମାନେ ବାହାରିବା ପାଇଁ, ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ କେନ୍ଦ୍ର ସରକାରର ଏହି ନିଷ୍ପତ୍ତି ତାଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ଆପଣମାନେ ଜାଣନ୍ତି, ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ସରକାର ଗଠନ କରିନଥିଲା, ସେତେବେଳେ ମଧ୍ୟ ବହୁତ ବାହାସ୍ଫୋଟ ମାରିଥିଲା, ବହୁତ ପ୍ରତିଶ୍ରୁତି ପ୍ରଲୋଭନ ଦେଖାଉଥିଲା, ଆମେ ଆସିଲେ ଦରଦାମ ବୃଦ୍ଧି କମ୍ କରିଦେବୁ, ଗ୍ୟାସ୍ ଦର କମ୍ କରିଦେବୁ, ପେଟ୍ରୋଲ ଡିଜେଲ ରେଟ୍ କମ୍ କରିଦେବୁ, ଆକାଉଣ୍ଟକୁ 15 ଲକ୍ଷ ଦେବୁ, ବର୍ଷକୁ 2 କୋଟି ଚାକିରି ଦେବୁ। କେତେ ଦେଲେ, କେତେ କାଟିଲେ, କେତେ ରଖିଲେ, ତାର ଜବାବ ଆପଣମାନେ ଦେବେ, ମୋର ବିଶ୍ୱାସ ରହିଛି। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ମୁଁ ସଦାବେଳେ କୁହେ, ମୋ ବାପା ମୋର ପରିଚୟ ଗୋଟେ ଚଷା ପୁଅର କହିଛନ୍ତି। କହିଲେ କେବେ ବି କହିବୁନି ମୁଁ ମନ୍ତ୍ରୀର ପୁଅ କି ବିଧାୟକର ପୁଅ, କହିବୁ ମୁଁ ଗୋଟେ ଚାଷୀ ଘରେ ଜନ୍ମ, ଗୋଟେ ଚାଷୀର ପୁଅ। ମୁଁ ସଦାବେଳେ ସ୍କୁଲଠୁ ନେଇକି ଆସେମ୍ବଲି ପର୍ଯ୍ୟନ୍ତ ସଦାବେଳେ ମୋ ପରିଚୟ ପ୍ରଦୀପ ମହାରଥୀ, ଯିଏ ଗୋଟେ ଚାଷୀ ଥିଲେ, ମୁଁ ତାଙ୍କର ପୁଅ ବୋଲି ଗର୍ବିତ ଅନୁଭବ କରେ। ଗୋଟେ ସମୟ ଥିଲା, ମୋ ବାପାଙ୍କର ସେଇ କଥା ମନେ ପଡୁଛି, କାଲି ବି ମଧ୍ୟ କହିଥିଲି, 14 ତାରିଖରେ ଯେତେବେଳେ ଗଭର୍ଣ୍ଣର ହାଉସ ସାମ୍ନାରେ ବହୁତ ଧାରଣା ହେଉଥିଲା, ସେତେବେଳେ ମଧ୍ୟ କହିଥିଲି, ମୋ ବାପା କହିଥିଲେ, ମୁଁ ଚଷା ଲକ୍ଷେ ଜୀବନ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାର। ଆଜି ସେଇ ଚାଷୀ ଆଖିରେ ଲୁହ ଦେଇଛି କିଏ? କେନ୍ଦ୍ର ସରକାର ଜବାବ ଦିଅ। ତମର ନିଷ୍ପତ୍ତି, ତମର କଥା ଭିତରେ ଫରକ ଆସୁଛି। ଯେତେବେଳେ ଇଲେକ୍ସନ ସମୟ ଆସୁଛି, ଘରକୁ ଘର ଯାଉଛ, ଦାଣ୍ଡକୁ ଦାଣ୍ଡ ଯାଉଛ, ବିଭିନ୍ନ ପ୍ରଲୋଭନ ଦେଖାଉଛ, ପ୍ରତିଶ୍ରୁତି ଦେଖାଉଛ। ଇଲେକ୍ସନ ସରିଲା, ଘରେ ଯାଇ ଶୋଉଛ, ପୁଣି ଇଲେକ୍ସନ ବେଳେ ନିଦ ଭାଙ୍ଗୁଛି। ଏ ବିଜୁ ଜନତା ଦଳ ସେତେବେଳେ ବି ଥିଲା, ଏବେ ବି ଅଛି, ଆଗାମୀ ଦିନରେ ବି ରହିବ। ଆପଣମାନଙ୍କ ସ୍ୱାଭିମାନ ପାଇଁ, ଆପଣମାନଙ୍କ ହକ୍ ପାଇଁ ସଦାବେଳେ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବ। ଏ ପଲ୍ଲୀଠୁ ଦିଲ୍ଲୀ ଯାଇ ଏ ଲଢ଼େଇ ଜାରି ରହିବ। ମୁଁ ଆହ୍ୱାନ ଦେଉଛି କେନ୍ଦ୍ର ସରକାରକୁ, ତାଙ୍କର ଏଇ ନିଷ୍ପତ୍ତିକୁ ପୁଣି ଥରେ ପୁନର୍ବିଚାର କରନ୍ତୁ। ଯେମିତି 5 କିଲୋ ଚାଉଳ ଦେଉଥିଲେ, ସେମିତି ଚାଉଳ ଦିଅନ୍ତୁ। ତା ସହିତ ଯେଉଁ ନିଷ୍ପତ୍ତି କରୁଛ, ସେ ନିଷ୍ପତ୍ତି କିଛି ରଖୁନ। ଯେତେବେଳେ ଦରଦାମ ବୃଦ୍ଧି ଚାଲିଛି, ସେତେବେଳେ ଏଇଭଳି ନିଷ୍ପତ୍ତି, ଏପଟେ ଚାଉଳ ଦବୁନି, ସେପଟେ ଚାଉଳ ଉଠେଇବୁନି, ଏଇଭଳି ନିଷ୍ପତ୍ତିର ଜବାବ ମୋର ବିଶ୍ୱାସ ଅଛି ଆପଣମାନେ ଆଗାମୀ ଦିନରେ ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଧରଣୀ ବାବୁ କହୁଥିଲେ, ମୋର ବିଶ୍ୱାସ ଅଛି ଆମର ମୁରବୀମାନେ ବି କହିଥିବେ। ଯୋଜନା ତମର ପ୍ରଧାନମନ୍ତ୍ରୀଙ୍କ ନାଁରେ, ଗାଇଡଲାଇନ୍ସ ବନେଇବ ତମେ, ସେଇ ଗାଇଡଲାଇନ୍ସ ଯିଏ ଫଲୋ କରିବନି ତା ବିରୁଦ୍ଧରେ ଆକ୍ସନ ନେବା ପାଇଁ ନିଷ୍ପତ୍ତି କରିବ ତମେ। ଆଉ ଆଜି ଦାୟୀ ହେଲା ରୁଦ୍ର ମହାରଥୀ। କି ରାଜନୀତି ତମର? ମୁଁ ତମ ଭଳିଆ ରାଜନୀତି କରିବା ପାଇଁ ଏଠି ଆସିନି।
ମୁଁ ଆମ ହକ୍ ପାଇଁ ଲଢ଼େଇ କରିବା ପାଇଁ ଆସିଛି। ଆମ ଅଞ୍ଚଳର ହକ୍ ପାଇଁ, ଆମ ଓଡ଼ିଶା ମାଟିର ହକ୍ ପାଇଁ ଆମର ଏଇ ସଂଗ୍ରାମ ଜାରି ରହିବ। ଖାଲି ଗୋଟିଏ କଥା କହିବି, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହେବ। ଯଦି ତମେ ଦବନି, ତମେ ଯଦି ଘର ଦବନି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘର ଦେବ। ମୁଁ ଆଉ ଥରେ ଧନ୍ୟବାଦ ଦଉଛି। ଏତେ ଟାଣ ଖରାରେ ମଧ୍ୟ ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ବାହାରେ ମଧ୍ୟ ଆମର ନେତୃତ୍ୱ ମାନେ ଠିଆ ହେଇଛନ୍ତି। ଆପଣଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି, ଧନ୍ୟବାଦ ଦଉଛି ଏଇ ସଂଗ୍ରାମରେ, ଏ ଲଢ଼େଇରେ ଯୋଗ ଦେଇଥିବାରୁ। ମୁଁ କହି ରଖିବା ପାଇଁ ଚାହେଁ, ମୋର ବକ୍ତବ୍ୟ ଶେଷ କରିବା ଆଗରୁ, ଆପଣମାନଙ୍କ ପାଖକୁ ଯେତେବେଳେ ବିଜେପିର ନେତୃତ୍ୱ ଆସିକି ପହଞ୍ଚିବେ, ଆପଣଙ୍କ ଗାଁକୁ ଆସିବେ, ସାହିକୁ ଆସିବେ, ଇଲେକ୍ସନ ଯେତେବେଳେ ବିଗୁଲ ବାଜିବ ଆସିବେ, ଗାତରୁ ବାହାରିବେ, ସେତେବେଳେ ତାଙ୍କୁ ପଚାରିବେ, କ'ଣ କରିଛ ଗରିବ ଲୋକମାନଙ୍କ ପାଇଁ, ମା ମାନଙ୍କ ପାଇଁ? ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମା ମାନେ ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଛନ୍ତି। ଆଜି ଖାଲି ମା ମାନେ ଘର ସମ୍ଭାଳୁ ନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି। ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି। ମୁଁ ସଦାବେଳେ କହିଛି, ଆଜି ମଧ୍ୟ କହୁଛି, ମୁଁ ଆପଣଙ୍କ ସେବକ ହିସାବରେ ଯାହା ଆପଣଙ୍କ ଦାୟିତ୍ୱ ରହିଛି, ଯାହା ଆପଣଙ୍କ ନିଷ୍ପତ୍ତି ରହିଛି, ଅଞ୍ଚଳର ସ୍ୱାଭିମାନ ପାଇଁ, ଅଞ୍ଚଳର ମର୍ଯ୍ୟାଦା ପାଇଁ, ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ପାଇଁ ସଦାବେଳେ ରହିଛି ଏବଂ ରହିବି ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏ। ଧନ୍ୟବାଦ। ବନ୍ଦେ ଉତ୍କଳ।